ଆଜି ସିବିଆଇ ପାଖରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ବିବାଦ ପରେ ହେଲା ବଦଳି। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସ୍ଡି ଭାବରେ ନିଯୁକ୍ତି। ସେପଟେ B&R କମ୍ପାନୀର ଜିଏମ୍କୁ ସିବିଆଇର ଜେରା। ଆଇଏଏସ୍ ଅଧିକାରୀ ମନୋଜ ସାହୁଙ୍କୁ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ମିଳିଲା ନିଯୁକ୍ତି। ଆନ୍ତଃ କ୍ୟାଡର ଡେପୁଟେସନରେ ଆସିଛନ୍ତି 2006 ବ୍ୟାଚ୍ର ମନୋଜ। ଏକକ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ଲୋକସଭାରେ ବିଲାଗତ ବିରୋଧୀଙ୍କ ବିରୋଧ ପରେ ଭୋଟିଂ। ସପକ୍ଷରେ ପଡ଼ିଲା ଅଧିକ ଭୋଟ। ଜେପିସିକୁ ତର୍ଜମା ପାଇଁ ପଠାଗଲା ପ୍ରସ୍ତାବିତ ବିଲ୍। ଅଣ୍ଡା କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦର ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି କହିଲେ ପ୍ରାଣୀ ଓ ପଶୁ ସମ୍ପଦ ମନ୍ତ୍ରୀ। ଦିନକୁ 10 ଲକ୍ଷରୁ ଅଧିକ ଅଣ୍ଡା ଉତ୍ପାଦନ ପାଇଁ ସରକାରଙ୍କ ଯୋଜନା। ମେସିନ୍ ସିଷ୍ଟମକୁ ବିରୋଧ କରି ଉମରକୋଟରେ ରାସ୍ତାରୋକ। ମଣ୍ଡିକୁ ଧାନ ଆଣିଥିଲେ, ଏଫ୍କ୍ୟୁ ମାନରେ କାଟ ଖାଇବାରୁ ବିକି ପାରିଲେନି। ପ୍ରତିବାଦରେ ଧାରଣା ଦେଲେ ଚାଷୀ। ପୂର୍ବ ବ୍ୟବସ୍ଥାରେ ଧାନ ନିଆଯିବାକୁ କଲେ ଦାବି। ହାଇଡ୍ରା ଧକ୍କାରେ ଯୁବକଙ୍କ ମୃତ୍ୟୁ। ଉତ୍ତେଜିତ ଲୋକ ଭାଙ୍ଗିଦେଲେ ଗାଡ଼ି। ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅର୍ଦ୍ଧାଓଳିଆ ଗାଁରେ ଅଘଟଣ। ଉତ୍ତେଜନା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ମୁତୟନ। ଚିଲିକା ମଙ୍ଗଳାଯୋଡ଼ି ନଳବଣ ପକ୍ଷୀ ଅଭୟାରଣ୍ୟରେ ଜମିଲାଣି ପର୍ଯ୍ୟଟକଙ୍କର ଭିଡ଼। ବିଦେଶାଗତ ପକ୍ଷୀଙ୍କ ଗହଣରେ ବିତୁଛି ସମୟ। ଗତବର୍ଷ ତୁଳନାରେ ଏବର୍ଷ କମ୍ ପକ୍ଷୀ ଆସିଥିବା ସୂଚନା।